ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପ୍ରଶାନ୍ତ ନନ୍ଦ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଅଭିନେତା, ନିର୍ଦ୍ଦେଶକ, କାହାଣୀକାର, ଗୀତିକାର, ପ୍ରଚ୍ଛଦ ଗାୟକ ଏବଂ ରାଜନେତା। ସେ ମେ 1 ତାରିଖ 1947 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଭାବରେ ମଧ୍ୟ କାମ କରିଥିଲେ। ପ୍ରଶାନ୍ତ ନନ୍ଦ ସ୍କୁଲରେ ପଢ଼ିବା ବେଳଠୁ ଆକାଶବାଣୀ ଶିଶୁର ସଂସାର ଭାଗରେ କାର୍ଯ୍ୟ ନେଇଥିଲେ। ମଞ୍ଚରେ ଶିଶୁ କଳାକାର ଭାବରେ ମଧ୍ୟ ଅଭିନୟ କରୁଥିଲେ। ଗୋଟିଏ ନାଟକରେ ଅଭିନୟ ଦେଖି ଧୀର ବିଶ୍ୱାଳ କବିରାଜ କୃଷ୍ଣ ତ୍ରିପାଠୀ ତାଙ୍କୁ ଦସ୍ୟୁ ରତ୍ନାକର କଥାଚିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥିଲେ। ସେ ଏଯାବତ 40ଟି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ 24ଟି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଜୟଦେବ ସମ୍ମାନ 1988 ମସିହା, ଓଡ଼ିଶାର ରାଜ୍ୟ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର, ଶ୍ରେଷ୍ଠ ନିର୍ଦ୍ଦେଶକ 2011 ଥୁକୁଲ ଚଳଚ୍ଚିତ୍ର ଏବଂ ଓମ୍ ଶାନ୍ତି ଓମ୍, ମା ମମତା, ଗୌରୀ, ମନ ଆକାଶ ମମତା, ଏମିତି ବାଇସ୍କୋପ 2005 ମସିହାରେ ପୁରସ୍କୃତ ହୋଇଛନ୍ତି। ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2014 ମସିହା, ବିଗ୍ ବସ୍ ସମ୍ମାନ 2016, ଓଡ଼ିଶାର ଫିଲ୍ମଫେୟାର ପୁରସ୍କାର 2015, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପ୍ରମୋଦ ପତି ଚଳଚ୍ଚିତ୍ର ସମ୍ମାନ 2024ରେ ତାଙ୍କୁ ସମ୍ମାନିତ କରାଯାଇଛି।